ଏହା ବଲାଙ୍ଗୀର ଜିଲ୍ଲା ଦେଓଗାଁ ଅଞ୍ଚଳରେ ଘଟିଥିବା ଏକ ଅତ୍ୟନ୍ତ ଦୁଃଖଦ ତଥା ସମ୍ବେଦନଶୀଳ ଘଟଣା। ସୂଚନା ଅନୁଯାୟୀ, ଘଟଣାର ମୁଖ୍ୟ ବିନ୍ଦୁଗୁଡ଼ିକ ନିମ୍ନରେ ଦିଆଗଲା। ସ୍ଥାନ: ବଲାଙ୍ଗୀର ଜିଲ୍ଲା ଦେଓଗାଁ ଅଞ୍ଚଳ, ବନ୍ଧପଡ଼ା ପୋଲିସ ଫାଣ୍ଡି ଅଧୀନ ଗୋଏଲପିଟା ଡୁମେରପିଟା ରାସ୍ତାରୁ ଅଧ କିଲୋମିଟର ଦୂର କୁମୁସିନ୍ ଜଙ୍ଗଲ। ଘଟଣା: ଜଣେ ମହିଳାଙ୍କ ଅର୍ଦ୍ଧନଗ୍ନ ଗଳିତ ଶବ ଉଦ୍ଧାର କରାଯାଇଛି। ସନ୍ଦେହ: ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ଉଦ୍ଧାର: ମଙ୍ଗଳବାର ଦୁଇ ଜଣ ଛେଳିଚରାଳି ଶବ ପଡ଼ିଥିବା ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଜମି ମାଲିକ ପୋଲିସକୁ ଖବର ଦେବା ପରେ ଦେଓଗାଁ ଥାନା ଅଧିକାରୀ ବୁଲୁ ମୁଣ୍ଡା ସଦଳବଳ ପହଞ୍ଚିଥିଲେ। ପରିଚୟ: ମୃତ ମହିଳାଙ୍କ ପରିଚୟ ଜଣାପଡ଼ିନାହିଁ। ଦୁଷ୍କର୍ମ ଓ ହତ୍ୟାର ସନ୍ଦେହର କାରଣ: ମୃତଦେହ ନିକଟରେ ଭଙ୍ଗାଚୁଡ଼ି, ଶାଢ଼ୀ ଓ ସାଲ ଆଦି ପଡ଼ିଥିବା ଦେଖାଯାଇଛି, ଯାହା ଦୁଷ୍କର୍ମ ପରେ ହତ୍ୟା ସନ୍ଦେହକୁ ବଢ଼ାଉଛି। ପୋଲିସର କାର୍ଯ୍ୟାନୁଷ୍ଠାନ: ଡିପିଓ ସରୋଜ ଉପାଧ୍ୟାୟଙ୍କ କହିବାନୁଯାୟୀ, ଶବକୁ ବ୍ୟବଚ୍ଛେଦ ପୋଷ୍ଟମର୍ଟେମ୍ ପାଇଁ ପଠାଯାଇଛି ଏବଂ ରିପୋର୍ଟ ମିଳିବା ପରେ ଦୁଷ୍କର୍ମ ଓ ହତ୍ୟା ହୋଇଛି କି ନାହିଁ ସ୍ପଷ୍ଟ ହେବ। ଅଞ୍ଚଳରେ ଅପରାଧ: ଘଟଣାଟି ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ଦେଓଗାଁ ଥାନା ଅଞ୍ଚଳରେ ଅପରାଧ ବୃଦ୍ଧି ପାଉଛି। ଗତମାସ 7 ତାରିଖରେ ବନ୍ଧପଡ଼ା ଫାଣ୍ଡିରୁ 5 କିଲୋମିଟର ଦୂର ଅନ୍ତର୍ଲା ଗାଁରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା।